ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆମେ ଏହା ପୂର୍ବରୁ ଦଶମ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟ ଜଳ ସମ୍ବଳର ତାର ପାର୍ଟ 1 ଭିଡ଼ିଓଟିକୁ ଆଲୋଚନା କରିସାରିଥିଲୁ, ଯେଉଁଥିରେ କି ଆମେ ନଦୀବନ୍ଧ ଯୋଜନା ଗୁଡ଼ିକର ତାର ଅସୁବିଧା ଏବଂ ସୁବିଧା ବିଷୟରେ ଆମେ ଆଲୋଚନା କରିଥିଲୁ। ନେକ୍ସଟ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିବି ବୋଲି କଥା ଦେଇଥିଲି, ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ନେଇ ଆସିଛି ତୁମମାନଙ୍କ ପାଇଁ। ତ ତୁମେମାନେ ଯଦି ପ୍ରଥମ ପାର୍ଟ 1କୁ ଯଦି ଦେଖିନ, ତାହେଲେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ପାର୍ଟ 1 ଭିଡ଼ିଓଟିକୁ ଦେଖିନିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ ପିଲାମାନେ, ଠିକ୍ ଅଛି? ତ ଆମେ ବର୍ତ୍ତମାନ ପଢ଼ିଥାନ୍ତୁ କ'ଣ ନା ଏଠି ଦେଖିବା ଆମେ ବହୁମୁଖୀ ନଦୀବନ୍ଧ ଯୋଜନା ଯେଉଁ ଥିଲା, ତାହାର ଆମେ ତାହା ବିଷୟରେ ଆମେ ଟିକେ ଆଲୋଚନା କରିବା ବୋଲି କହିଥିଲି ମୁଁ। ନଦୀବନ୍ଧ ବିବାଦ ଯେଉଁ ଥିଲା, ସେଇ ନଦୀବନ୍ଧ ବିବାଦ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତ ବିବାଦ କ'ଣ କ'ଣ ରହିଛି ନା ଭାରତର ନଦୀ ଗୁଡ଼ିକ ଏକାଧିକ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ। ତାହେଲେ ଭାରତର ନଦୀ ଗୁଡ଼ିକ ଯେଉଁଗୁଡ଼ାକ ରହିଛି, ବହୁତ ସାରା ରାଜ୍ୟ ଦେଇକି ଯାଇଛି। ପ୍ରତ୍ୟେକ ରାଜ୍ୟ ଏଥିରେ ଅଧିକ ସୁବିଧା ବା ଭାଗ ପାଇବା ପାଇଁ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି କରୁଛନ୍ତି। ତାହେଲେ ଯେଉଁ ନଦୀ ଗୁଡ଼ିକ ପାର ହୋଇଛି, ସେଇ ରାଜ୍ୟ ଗୁଡ଼ିକ ସେମାନେ ଭାଗ ନେବା ପାଇଁ, ନଦୀରୁ ଭାଗ ନେବା ପାଇଁ ସେମାନେ ମଧ୍ୟ ବିବାଦ ସୃଷ୍ଟି କରୁଛନ୍ତି, ଝଗଡ଼ା ଲାଗୁଛନ୍ତି। 1950ରେ ଭାରତ ସମ୍ବିଧାନରେ ଜଳ ପ୍ରବାହକୁ ରାଜ୍ୟର ବିଷୟ ଭାବରେ ଗ୍ରହଣ କରାଯାଇଛି। କ'ଣ କରାଯାଇଛି? 1950ରେ ଭାରତ ସମ୍ବିଧାନରେ ଜଳ ପ୍ରବାହକୁ ରାଜ୍ୟର ବିଷୟ ଭାବରେ ଗ୍ରହଣ କରାଯାଇଛି। 1950ରୁ ତାହେଲେ ଏଇଟା ଚାଲିଛି। ତେଣୁ ରାଜ୍ୟଗୁଡ଼ିକ ତାଙ୍କ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ନଦୀର ଜଳକୁ ବିଭିନ୍ନ ଯୋଜନା ମାଧ୍ୟମରେ ସର୍ବାଧିକ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ସରକାର ମଧ୍ୟ କ୍ଷମତା ରହିଛି। ତାହେଲେ କେନ୍ଦ୍ରୀୟ ସରକାରଙ୍କ ମଧ୍ୟ ହାତରେ କ୍ଷମତା ରହିଛି, ଏଇ ଯେ ଯେଉଁ ନଦୀବନ୍ଧ ଯୋଜନା ଯେଉଁ ଯାହା ବି କିଛି କରିବେ, ତାହାର ସେ ଦାୟିତ୍ୱ ନେଇପାରିବେ, ହେଲା। ଏହି କ୍ଷମତା ବଳରେ 1956ରେ ଜଳ ବିବାଦ ଆଇନ ପ୍ରଣୀତ ହୋଇଥିଲା। ତାହେଲେ ଜଳ ବିବାଦ ଆଇନ କେତେ ମସିହାରେ ତାହେଲେ ପ୍ରଣୀତ ହୋଇଥିଲା? ତୁମେମାନେ ଖାତାରେ ନୋଟ୍ କରି ଲେଖିନିଅ ଷ୍ଟାର ମାର୍କ ଦେଇକି, ଯାହାକି 2002ରେ ସଂଶୋଧନ କରାଯାଇଥିଲା, ଠିକ୍ ଅଛି। ଏହାଦ୍ୱାରା ଭାରତର ସର୍ବୋଚ୍ଚ ଅଦାଲତ ଏକ ତିନି ଜଣ କାର୍ଯ୍ୟରତ ଜଜ୍ଙ୍କୁ ନେଇ ଏକ ଟ୍ରିବ୍ୟୁନାଲ ଗଠନ କରି ଏହି ବିବାଦ ସମାଧାନ କରିବେ। ସାରଣୀ 8ରେ ଏହି ଜଳ ବିବାଦ ଗୁଡ଼ିକୁ ଦର୍ଶାଯାଇଛି। ତାହେଲେ ଏଇଟା ହେଉଛି ସେଇ ସାରଣୀ 8, ଠିକ୍ ଅଛି। ଜଳ ବିବାଦ କ'ଣ କ'ଣ ହେଇଥିଲା, ଏଠି ଜଳ ବିବାଦର ନାଁ ଦେଇ ଦିଆହେଇଛି, ଆଉ ଏଠି ରାଜ୍ୟ ମଧ୍ୟ ରେ କେଉଁ କେଉଁ ରାଜ୍ୟ ମଧ୍ୟରେ ହେଇଥିଲା ତାହା ଦିଆଯାଇଛି, ହେଲା। ତ ତୁମେମାନେ ଏହାକୁ ଯେଉଁ ସାରଣୀ ଗୁଡ଼ିକ ରହୁଛି ମୁଁ ଛାଡ଼ି ଦେଉଛି ତୁମମାନଙ୍କ ଉପରେ, ତ ତୁମେମାନେ ଏହାକୁ ନିଜେ ଲେଖିପାରିବ, ଠିକ୍ ଅଛି। ତ ତୁମେ ଜାଣିଛ କି? ଦେଖ, ଏଠି ଗୋଟେ ଦେଇଛି ଯେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ସରକାରଙ୍କ ମଧ୍ୟରେ ଚାଲିଥିବା କୃଷ୍ଣା ଗୋଦାବରୀ ଜଳ ବିବାଦ ବିଷୟରେ ଜାଣିଛ କି? ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା କୟନାଠାରେ ନିର୍ମିତ ବହୁମୁଖୀ ନଦୀବନ୍ଧ ଯୋଜନାରୁ ଅଧିକ ଜଳ ଛାଡ଼ିବାକୁ ନେଇ ମହାରାଷ୍ଟ୍ର ଓ କର୍ଣ୍ଣାଟକ ମଧ୍ୟରେ ବିବାଦ ଦେଖାଯାଇଛି। ଏହାଦ୍ୱାରା କ'ଣ ହେଉଛି ନା ଡ୍ୟାମ୍ର ନିମ୍ନ ସ୍ତରରେ ଜଳ ପ୍ରବାହ କମିବା ଦ୍ୱାରା ଦୁଇ ରାଜ୍ୟରେ କୃଷି ଓ ଶିଳ୍ପ କ୍ଷେତ୍ରରେ ଏହାର କୁପ୍ରଭାବ ପଡ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବହୁମୁଖୀ ନଦୀବନ୍ଧ ଗୁଡ଼ିକ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ଅଧିକାଂଶ କ୍ଷେତ୍ରରେ ସେଗୁଡ଼ିକ ପୂରଣ ନ ହେବା ଜଳ ଅସନ୍ତୋଷ ବୃଦ୍ଧି ପାଇଲା। ବିଡ଼ମ୍ବନାର କଥା ହେଲା ଯେ ଯେଉଁ ଡ୍ୟାମ୍ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ନିର୍ମାଣ ହୋଇଥିଲା, ଆଜି ସେହି ଡ୍ୟାମ୍ ଜଳଭଣ୍ଡାର ପଟୁ ଦ୍ୱାରା ପୋତି ହୋଇ ଯାଉଥିବାରୁ ତାହା ବନ୍ୟା ସୃଷ୍ଟି କରିବାରେ ସହାୟତା ହେଉଛି। ତାହେଲେ ଯେଉଁ ନଦୀ ଗୁଡ଼ିକ ସାହାଯ୍ୟ କରିବା ପାଇଁ ତିଆରି ହେଇଥିଲା, ସେଇ ଡ୍ୟାମ୍ ଗୁଡ଼ିକ ଏଇନା ମାଟି ପୋତି ବନ୍ୟା ହେବାର ସଙ୍କଟ ଦେଖାଗଲାଣି। ଅତ୍ୟଧିକ ଲଗାଣ ବର୍ଷା ସମୟରେ ଅଧିକାଂଶ ନଦୀବନ୍ଧ ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ତାହେଲେ ନଦୀବନ୍ଧ ଯୋଜନା ଗୁଡ଼ିକ ଯେଉଁ ଥିଲା, ମାନେ ଭାଙ୍ଗି ଭଙ୍ଗା ଗଲା ଯେତେବେଳେ ବେଶୀ ବନ୍ୟା ହେଲା, ବେଶୀ ବର୍ଷା ହେଲା, ତ ସେଥିପାଇଁ ଭାଙ୍ଗିକି ମାନେ ବନ୍ୟା ହେବାକୁ ଲାଗି ପଡ଼ିଛି। ତୁମେମାନେ ଖବରକାଗଜ ଗୁଡ଼ିକରେ ପଢ଼ୁଥିବ ଯେ ପ୍ରବଳ ବୃଷ୍ଟିପାତ ସମୟରେ ଜଳଭଣ୍ଡାର ଜଳ ଛାଡ଼ିବା ଦ୍ୱାରା କିପରି ମହାରାଷ୍ଟ୍ର, ଗୁଜୁରାଟ ଓ ଓଡ଼ିଶାରେ ବନ୍ୟା ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିଲା। ଏପରି ବନ୍ୟା ଦ୍ୱାରା କେବଳ ଯେ ପ୍ରଭୂତ ଧନ ଜୀବନ ନଷ୍ଟ ହେଲା ତାହା ନୁହେଁ, ବହୁଳ ପରିମାଣର ମୃତ୍ତିକା କ୍ଷୟ ମଧ୍ୟ ଘଟିଲା। ଆଉ ଜଳଭଣ୍ଡାରରେ ଅବକ୍ଷେପଣ ଦ୍ୱାରା ବନ୍ୟା ଅଞ୍ଚଳରେ ପଟୁମାଟି ପଡ଼ିଲା ନାହିଁ। ଫଳରେ ଏହି ଅଞ୍ଚଳ ଗୁଡ଼ିକ ଗୋଟିଏ ଉତ୍କୃଷ୍ଟ ଆକୃତିର ସାର ପାଇବାରୁ ବଞ୍ଚିତ ହେଲା। ତଦ୍ୱାରା ଭୂମି ଅବକ୍ଷୟ ସମସ୍ୟା ଆହୁରି ବୃଦ୍ଧି ପାଇଲା। ଏହା ମଧ୍ୟ ଦେଖାଯାଉଛି ଯେ ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା ଭୂକମ୍ପ ତ୍ୱରାନ୍ୱିତ ହେଲା। ଜଳର ଅତିଶୟ ବ୍ୟବହାର ଯୋଗୁଁ ଜଳବାହିତ ରୋଗ, ଅନିଷ୍ଟକାରୀ କୀଟ ସୃଷ୍ଟି ଓ ପ୍ରଦୂଷଣ ବୃଦ୍ଧି ପାଇଲା। ବର୍ତ୍ତମାନ ଜାଣିବା ଆମେ ଜାତୀୟ ନଦୀ ସଂଯୋଗୀକରଣ, ନ୍ୟାସନାଲ୍ ୱାଟର ଗ୍ରିଡ୍, ଠିକ୍ ଅଛି। ଇଂଲିଶରେ କୁହାଯାଏ ନ୍ୟାସନାଲ୍ ୱାଟର ଗ୍ରିଡ୍। କ'ଣ କୁହାଯାଉଛି ନା ଭାରତରେ ବୃଷ୍ଟିପାତ ସବୁ ଅଞ୍ଚଳରେ ସମାନ ଭାବରେ କିମ୍ବା ସମ ପରିମାଣରେ ହୋଇନଥାଏ। ତାହେଲେ ଏଇଟା ତ ସମସ୍ତେ ଜାଣିଛ ଯେ ଯେଉଁଠି ବି ଆମ ଭାରତରେ ବର୍ଷା ହେଉଛି, ସମାନ ପରିମାଣରେ ହୋଇନଥାଏ। କିଛି କିଛି ଜାଗାରେ କମ୍ ପରିମାଣରେ ହୋଇଥାଏ, କିଛି ଜାଗାରେ ବିଲକୁଲ ବର୍ଷା ହୋଇନଥାଏ, କିଛି କିଛି ପରିମାଣରେ ବହୁତ ବର୍ଷା ହୋଇଥାଏ କିଛି କିଛି ଅଞ୍ଚଳରେ, ହେଲା। ସାଧାରଣତଃ ମୌସୁମୀ ବାୟୁ ଦ୍ୱାରା ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇଥାଏ।
ହିମାଳୟ ପର୍ବତରୁ ଉତ୍ପତ୍ତି ଲାଭ କରୁଥିବା ନଦୀଗୁଡ଼ିକ ଚିରସ୍ରୋତା, ମାତ୍ର ଦକ୍ଷିଣ ଭାରତର ନଦୀଗୁଡ଼ିକ ଚିରସ୍ରୋତା ନୁହନ୍ତି। ଦେଖ, ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, ସେଗୁଡ଼ିକ ଚିରସ୍ରୋତା, ମାନେ ସବୁବେଳେ ବହି ଚାଲିଥାନ୍ତି। ଆଉ ଯେଉଁଗୁଡ଼ିକ ଦକ୍ଷିଣ ଭାରତର ନଦୀ ଗୁଡ଼ିକ ରହିଛି, ସେଗୁଡ଼ିକ ଚିରସ୍ରୋତା ନୁହନ୍ତି। ସେମାନେ କେବଳ ଜଳ ପୃଷ୍ଠ ନଦୀ, ମାନେ ବର୍ଷା ଜଳରେ ହିଁ ସେଗୁଡ଼ିକ ନଦୀ ଗୁଡ଼ିକ ପରିପୂର୍ଣ୍ଣ ଥାଏ। ଫଳରେ ଭାରତରେ ଅଧିକାଂଶ ଅଞ୍ଚଳରେ ବନ୍ୟା କିମ୍ବା ମରୁଡ଼ି ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ନଦୀ ଉପତ୍ୟକା ସଂଯୋଗୀକରଣ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାକୁ ଜାତୀୟ ଜଳ ସଂଯୋଗ ବୋଲି କୁହାଯାଏ। ତାହେଲେ କାହାକୁ ଜାତୀୟ ଜଳ ସଂଯୋଗ କୁହାଯାଏ? ଏଇ ଯେଉଁ ଜଳ ସମସ୍ୟା, ଯେଉଁ ଏଇ ବନ୍ୟା ସମସ୍ୟାର ସମାଧାନ ପାଇଁ ଭାରତ ସରକାର, ଲେଖିବ ସେଇଟା ପିଲାମାନେ, ବନ୍ୟା ସମସ୍ୟାର ସମାଧାନ ପାଇଁ ଭାରତ ସରକାର ନଦୀ ଉପତ୍ୟକା ଯୋଗୀକରଣ ସଂଯୋଗୀକରଣ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାକୁ କ'ଣ କୁହାଯାଏ? ଜାତୀୟ ଜଳ ସଂଯୋଗୀ ବୋଲି କୁହାଯାଏ। ବୁଝିପାରିଲ? ଏଗୁଡ଼ିକ କ'ଣ କ'ଣ ତାହେଲେ ବର୍ତ୍ତମାନ ଆମେ ଜାଣିବା। ତ ଏହାକୁ ଖାତାରେ ପିଲାମାନେ ଲେଖୁଛ ତ? ଯେଉଁମାନେ ବି ଲେଖି ରଖୁଛ, ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଆଉ ଯେଉଁମାନେ ଲେଖି ରଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ଗଙ୍ଗା ଦେଖ, ଗଙ୍ଗା କାବେରୀ ଲିଙ୍କ କେନାଲ ଆଉ ବ୍ରହ୍ମପୁତ୍ର ନଦୀଟା ହେଉଛି ଗଙ୍ଗା ଲିଙ୍କ କେନାଲ, ନର୍ମଦା ହେଉଛି ଲିଙ୍କ କେନାଲ ଆଉ ଚମ୍ବଲ ଲିଙ୍କ କେନାଲ, ପଶ୍ଚିମଘାଟ ପର୍ବତ ନଦୀ ଯେଉଁଟାକି ପୂର୍ବ ଉପକୂଳ ଲିଙ୍କ କେନାଲ। ଠିକ୍ ଅଛି। ବୃଷ୍ଟି ଜଳ ଅମଳ, ରେନ୍ ୱାଟର ହାରଭେଷ୍ଟିଂ କିପରି ଭାବରେ କରାଯାଏ, ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା। ବହୁମୁଖୀ ଯୋଜନା ଅନେକ ଅସୁବିଧା ସୃଷ୍ଟି କରୁଥିବା ଏବଂ ସମୟାନୁକ୍ରମେ ଏହା ପ୍ରତି ଜନ ଅସନ୍ତୋଷ ବୃଦ୍ଧି ପାଇବାରୁ ଚିନ୍ତାଶୀଳ ବ୍ୟକ୍ତିମାନେ ଭାବିଲେ ଯେ ସାମାଜିକ, ଅର୍ଥନୈତିକ ଏବଂ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ବୃଷ୍ଟି ଜଳ ଅମଳ ଏହାର ବିକଳ୍ପ ସ୍ଥାନ ଗ୍ରହଣ କରିପାରିବ। ତାହେଲେ ବର୍ଷା ପାଣି ଗୁଡ଼ିକ ଆମର କିପରି ଭାବରେ ସାହାଯ୍ୟରେ ଲାଗିବ, ତାହା ସେମାନେ ଭାବିଲେ ଏବଂ ପ୍ରାଚୀନ ଭାରତରେ ନଦୀ ଶଯ୍ୟାରେ ବନ୍ଧ ବାନ୍ଧିବା ବ୍ୟତୀତ ବୃଷ୍ଟି ଜଳ ଅମଳ ଭଳି ଏକ ଉତ୍କୃଷ୍ଟ ପରମ୍ପରା ପ୍ରଚଳିତ ହେଲା। ଲୋକମାନଙ୍କ ନିଜ ଅଞ୍ଚଳରେ ହେଉଥିବା ବୃଷ୍ଟିପାତ ପରିମାଣ, ସମୟ, ମୃତ୍ତିକା ପ୍ରକାରଭେଦ ସମ୍ବନ୍ଧରେ ଗଭୀର ଜ୍ଞାନ ଥିଲା ଏବଂ ନିଜର ବ୍ୟବହାର ପାଇଁ ଜଳର ଆବଶ୍ୟକତା ଓ ପରିବେଶକୁ ଧ୍ୟାନ ରଖି ବୃଷ୍ଟି ଜଳ, ଭୂଗର୍ଭ ଜଳ, ନଦୀ ଜଳ, ବନ୍ୟା ଜଳ ଇତ୍ୟାଦିର ସୁବିନିଯୋଗ କରିବା ପାଇଁ ବହୁବିଧ ଉପାୟ ଅବଲମ୍ବନ କରୁଥିଲେ। ତାହେଲେ ସେମାନେ କ'ଣ କରୁଥିଲେ ନା ନଦୀବନ୍ଧ ଯୋଜନାକୁ ଟିକେ କମ୍ କରିଦେଲେ। ପାହାଡ଼ିଆ ଓ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ, ବିଶେଷ କରି ପଶ୍ଚିମ ହିମାଳୟରେ ଜଳସେଚନ ସକାଶେ ଜଳର ଗତି ପରିବର୍ତ୍ତନ ପାଇଁ ଗୁଲ କୁଲ ଭଳି ପାଣି ମାହାରା ଖୋଳି କୃଷି କ୍ଷେତ୍ରରେ ଜଳସେଚନ କରୁଥିଲେ। ଗୁଲ କୁଲ ଯେଉଁଟାକି ପାଣି ମାହାରାକୁ ଗୁଲ କୁଲ କୁହାଯାଉଥିଲା। ହେଲା, ଛାତ ଉପରେ ବୃଷ୍ଟି ଜଳ ଅମଳ ମୁଖ୍ୟତଃ ରାଜସ୍ଥାନରେ ପାନୀୟ ଜଳ ସଂଗ୍ରହ ପାଇଁ ସୃଷ୍ଟି ହେଉଥିଲା, ଉଦ୍ଦିଷ୍ଟ ଥିଲା। ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପ୍ଲାବିତ, ବନ୍ୟା ପ୍ଲାବିତ କହିଲେ ଯେଉଁଠି ବନ୍ୟା ହେଉଥିଲା, ସେ କ୍ଷେତ୍ରରେ ଶୁଷ୍କ, ଅର୍ଦ୍ଧ ଶୁଷ୍କ ଅଞ୍ଚଳମାନଙ୍କରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ ଜୈସାଲମାର ଅଞ୍ଚଳରେ ଖାଡ଼ିନ ଏବଂ ରାଜସ୍ଥାନ ଅନ୍ୟାନ୍ୟ ସ୍ଥାନରେ ଜହାଦ ନାମକ ସଂରଚନା ନିର୍ମାଣ କରାଯାଉଥିଲା। ତ ସର୍ଟ କ୍ୱେଶ୍ଚନ୍ ଆସିବ ଏଗୁଡ଼ିକ, ତ ତୁମେମାନେ ଏହାକୁ ଲେଖି ରଖିବ। ଠିକ୍ ଅଛି। ଜଳ ସେଠାରେ ସଞ୍ଚିତ ହୋଇ ରହୁଥିବା ଓ ମୃତ୍ତିକାକୁ ବତର ରଖୁଥିଲା। ରାଜସ୍ଥାନ ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ମୁଖ୍ୟତଃ ବିକାନୀର, ଫଲଡ଼ି, ବାରମାର ଜିଲ୍ଲାମାନଙ୍କରେ ପ୍ରାୟ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ଏହାକୁ ସ୍ଥାନୀୟ ଭାଷାରେ ଟନକା କୁହାଯାଏ। ତାହେଲେ ଟନକା କାହାକୁ କୁହାଯାଏ ଲେଖିବ ପିଲାମାନେ। ରାଜସ୍ଥାନରୁ ଷ୍ଟାର୍ଟ କରି ତୁମେମାନେ ଲେଖିଦେବ ଟନକା ପର୍ଯ୍ୟନ୍ତ। ଠିକ୍ ଅଛି। ଭିଡ଼ିଓଟିକୁ ଷ୍ଟପ୍ କରି ଲେଖିନିଅ। ଏହି ଜଳାଶୟ ଗୁଡ଼ିକ 6.1 ମିଟର ଗଭୀର ଆଉ 4.25, 4.25 ମିଟର ଦୈର୍ଘ୍ୟ ଏବଂ 2.4 ମିଟର ପ୍ରସ୍ଥ ବିଶିଷ୍ଟ। ତାହେଲେ କେତେ କେତେ ଥାଏ ଟନକା ଗୁଡ଼ିକ? ଗଭୀରତା, ଦୈର୍ଘ୍ୟ, ପ୍ରସ୍ଥ ମନେ ରଖିବ। ଟନକା ଗୁଡ଼ିକ ଛାତ ଉପରେ ବୃଷ୍ଟି ଜଳ ଅମଳ ବ୍ୟବସ୍ଥା ଏକ ଅଂଶ। ଏହି ଜଳାଶୟ ଗୁଡ଼ିକ ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି କରାଯାଉଥିଲା। ଗୋଟିଏ ପାଇପ୍ ଯୋଗେ ଏଗୁଡ଼ିକ ଗଡ଼ାଣିଆ ଛାତ ସହ ସଂଯୋଗ ହେଉଥିଲା। ଛାତରେ ବର୍ଷୁଥିବା ବର୍ଷା ଜଳ ପାଇପ୍ ଭିତର ଦେଇ ଭୂଗର୍ଭସ୍ଥ ଟନକାରେ ଗଚ୍ଛିତ ରହେ। ପ୍ରଥମେ ଅସରା ବର୍ଷା ଜଳ ସାଧାରଣ ସଂଗ୍ରହ କରାଯାଏ ନାହିଁ, କାରଣ ଏଥିରେ ଛାତ ଉପରେ ପାଇପ୍ ଭିତରେ ଥିବା ମଇଳା ମିଶିଥାଏ। ପ୍ରଥମ ଅସରା ପରବର୍ତ୍ତୀ ବୃଷ୍ଟି ଜଳ ସଂଗ୍ରହ କରାଯାଏ। ଯେତେବେଳେ ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକ ଶୁଖିଯାଏ, ସେତେବେଳେ ଏହି ସଂଗୃହୀତ ଜଳ ସାଧାରଣତଃ ଗ୍ରୀଷ୍ମ ଋତୁରେ ବ୍ୟବହାରରେ ଲାଗିଥାଏ। ତେଣୁ ଏହି ସଂଗୃହୀତ ଜଳ ଏକ ନିର୍ଭରଯୋଗ୍ୟ ମତ୍ସ୍ୟ ରୂପେ କାମରେ ଆସେ। ସଂଗୃହୀତ ବୃଷ୍ଟି ଜଳ, ଏହାକୁ ଏହି ଅଞ୍ଚଳରେ ପଲାର ପାନି ବୋଲି କୁହାଯାଏ। ଯେଉଁ ସଂଗୃହୀତ ପାଣିକୁ ରଖାଯାଉଥିଲା ସେହି ଅଞ୍ଚଳରେ, ସେଥିପାଇଁ ତାହାକୁ ପଲାର ପାନି ବୋଲି କୁହାଯାଉଥିଲା। ପ୍ରାକୃତିକ ଜଳର ସବୁଠୁ ଶୁଦ୍ଧ ଜଳ ରୂପେ ବିବେଚିତ ହୁଏ। ଅନେକ ପରିବାରକୁ ଟନକା ଲାଗି ଭୂତଳ କୋଠରୀ ନିର୍ମାଣ କରିଥାନ୍ତି।
ଯଦ୍ୱାରା ଗ୍ରୀଷ୍ମ ଋତୁରେ ଏହି କୋଠରୀ ଗୁଡ଼ିକରେ ଥଣ୍ଡା ରହେ, ଗୁଡ଼ିକ ଥଣ୍ଡା ରହେ। ଆଜିକାଲି ରାଜସ୍ଥାନରେ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିବାରେ ଲାଗିଛି। ତାହେଲେ ପୂର୍ବରୁ ରାଜସ୍ଥାନରେ ଜଳ ଅମଳର ବ୍ୟବସ୍ଥା ବହୁତ ମାତ୍ରାରେ ଥିଲା, ବର୍ତ୍ତମାନ କମିବାରେ ଲାଗିଛି। ଚିରସ୍ରୋତା ରାଜସ୍ଥାନ କେନାଲରୁ ବର୍ଷସାରା ପ୍ରଚୁର ପରିମାଣର ଜଳ ମିଳିଯାଉଛି। ମାତ୍ର ଏବେ ଏହା ମଧ୍ୟ କେତେକ ପରିବାରରେ ଟନକା ବ୍ୟବସ୍ଥା ଦେଖିବାକୁ ମିଳୁଛି, କାରଣ ସେମାନଙ୍କୁ ନଳ ପାଣିର ସ୍ୱାଦ ଭଲ ଲାଗେ ନାହିଁ। ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି, ସେମାନଙ୍କୁ ଟନକା ପାଣିର ହିଁ ପାଣି ଭଲ ଲାଗୁଛି। କର୍ଣ୍ଣାଟକ ରାଜ୍ୟ ମହୀଶୂର ଗେଣ୍ଡାଥୁର ପରି ଏକ ଦୁର୍ଗମ ଓ ପଛୁଆ ପଲ୍ଲୀ ଗାଁର ଅଧିବାସୀ ସେମାନଙ୍କର ନିଜ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କରିଛନ୍ତି। ଏହି ଗ୍ରାମରେ ପ୍ରାୟ 200 ପାଖାପାଖି ପରିବାର ଏପରି ବ୍ୟବସ୍ଥା ଗ୍ରହଣ କରିଥିବାରୁ ଉକ୍ତ ଗ୍ରାମଟି ବୃଷ୍ଟି ଜଳ ଅମଳ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇପାରିଛି। ତାପରେ ଏଠି ପଚାରିଲା ଭାରତରେ ଭୂଗର୍ଭ ଜଳ ସମ୍ବଳ। ଭାରତରେ କିପରି ଭାବରେ ଭୂଗର୍ଭ ଜଳ ସମ୍ବଳ ରହିଅଛି, ତାହା ବିଷୟରେ ଟିକେ ଜାଣିନେବା। ଭାରତରେ ସର୍ବାଧିକ ପରିମାଣରେ ଭୂଗର୍ଭ ଜଳ ଗଚ୍ଛିତ ହୋଇ ରହିଛି। ମାତ୍ର ଏହାର ବିତରଣ ସବୁଠାରୁ ସମାନ ନଥାଏ। ଏହାର ପରିମାଣ ମୁଖ୍ୟତଃ ଭୂସଂରଚନା, ଭୂମିରୂପ, ଭୂମି ଢାଲୁ, ବୃଷ୍ଟିପାତ ପରିମାଣ, ଜଳପ୍ରବାହ, ମୃତ୍ତିକା ପ୍ରକାର, ଶିଳାଶଯ୍ୟାର ପ୍ରକାର, ଭୂତଳ ଜଳର ସୂଚ୍ୟାଙ୍କ ଏବଂ ସେହି ସ୍ଥାନର ଜଳତାତ୍ତ୍ୱିକ ଅବସ୍ଥା ଇତ୍ୟାଦି କାରଣ ଉପରେ ନିର୍ଭର କରିଥାଏ। ତାହେଲେ ଆମର ଭାରତର ବହୁତ ଜାଗାରେ ପାଣି ମିଳିଥାଏ, କିନ୍ତୁ କ'ଣ ହେଇଥାଏ ନା ଆମର ଏଇ ଯେଉଁ ମୁଁ କହିଲି ଭୂସଂରଚନା, ଭୂମିରୂପ, ଏଇସବୁକୁ ଦେଖି ପାଣି ସବୁ ଜାଗାରେ ବ୍ୟବସ୍ଥା ରହିଥାଏ। ଭୂତଳ ଜଳର ପରିମାଣ ଅନୁସାରେ ଭାରତକୁ ଆଠ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ତାହେଲେ ମନେ ରଖିବ ପିଲାମାନେ, ଭୂତଳ ଜଳର ପରିମାଣକୁ ଦେଖିକି ଆଠ ଗୋଟି ଅଞ୍ଚଳରେ ତାହେଲେ ବିଭକ୍ତ କରାଯାଇଛି। ତେବେ ଉତ୍ତର ଭାରତର ଗଙ୍ଗା ବ୍ରହ୍ମପୁତ୍ର ପଟ ପ୍ରଦେଶ, ହିମାଳୟ ଅଞ୍ଚଳ, ନର୍ମଦା ତାପ୍ତିର ଗ୍ରସ୍ତ ଉପତ୍ୟକା ଅଞ୍ଚଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଗୁଜୁରାଟ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଭୂତଳ ଜଳ ଅଧିକ ପରିମାଣରେ ଗଚ୍ଛିତ ରହିଥିବା ଜଣାଯାଏ। ତାହେଲେ ଏଇସବୁ ଗୁଡ଼ିକରେ ବହୁତ ପାଣି, ମାନେ ଭୂତଳ ମାଟି ତଳେ ବହୁତ ସାରା ପାଣି ରହିଅଛି ବୋଲି ଜଣାଥାଏ। ହେଲା, କଠିନ ଶିଳାଯୁକ୍ତ ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ କେନ୍ଦ୍ର ତଥା ଦକ୍ଷିଣ ପଶ୍ଚିମ କଠିନ ଶିଳାଯୁକ୍ତ, ଏଇ ଯେ ଯେଉଁ କଠିନ ଶିଳାଯୁକ୍ତ କୁହାହେଉଛି, ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ଯେଉଁଗୁଡ଼ିକ ହେଉଛି କି ଦକ୍ଷିଣ ପଶ୍ଚିମ ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଭୂତଳ ଜଳ ପରିମାଣ ସୀମିତ। ଆଉ ଏଠି କହିଲା ବାଉଁଶ ନଳା ଦ୍ୱାରା ବୁନ୍ଦା ଜଳସେଚନ ବ୍ୟବସ୍ଥା। ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ, ତ ସେଥିପାଇଁ ଭଲ ଭାବରେ ବୁଝ ଟିକେ। ପାହାଡ଼ ଉପରିସ୍ଥ ଝରଣାରୁ ନିମ୍ନସ୍ଥ ଜାଗାରେ ମାଧ୍ୟାକର୍ଷଣ ଶକ୍ତି ସାହାଯ୍ୟରେ ବାୟୁ ବାଉଁଶ ନଳୀ ସାହାଯ୍ୟରେ ପହଞ୍ଚିଥାଏ। ତାହେଲେ ପାଣି ଦେଖ କିପରି ଭାବରେ ଆସିଥାଏ। ପାହାଡ଼କୁ ପାହାଡ଼ ଯେଉଁ ରହିଥାଏ, ସେଥିରେ ବାଉଁଶ ନଳୀ ସାହାଯ୍ୟରେ ସେମାନେ ପାଣିକୁ ଆଣିଥାନ୍ତି। ହେଲା, ଜଳସ୍ରୋତର ଗତି ଓ ଦିଗ ବାଉଁଶ ନଳାରୁ ବିଭିନ୍ନ ବିଭିନ୍ନ ଜାଗାରେ ଯୋଡ଼ାଯାଇ ନିୟନ୍ତ୍ରଣ କରାଯାଇଥାଏ। ଯଦି ପାଇପ୍ ଗୁଡ଼ିକ ରାସ୍ତା ପାରି ହେବାରେ ଥାଏ, ତେବେ ସେଗୁଡ଼ିକ ରାସ୍ତା ବହୁ ଉଚ୍ଚରେ ନିଆଯାଏ। ମେଘାଳୟ ପ୍ରବାହିତ ଜଳ ପ୍ରବାହିତ ସ୍ରୋତ ଏବଂ ଝରଣା ଜଳକୁ ବାଉଁଶ ନଳା ସାହାଯ୍ୟରେ ସଂଗ୍ରହ କରାଯାଇଥାଏ। ଏ ପ୍ରକାର ବ୍ୟବସ୍ଥା ପ୍ରାୟ 200 ବର୍ଷ ପୁରୁଣା। ପ୍ରାୟ 18ରୁ 20 ଲିଟର ପାଣି ବାଉଁଶ ନଳା ସାହାଯ୍ୟରେ ଶହ ଶହ ମିଟର ଦୂର ଗତି କଲା ପରେ ଗଛ ମୂଳରେ ପ୍ରତି ମିନିଟରେ 20ରୁ 80 ବୁନ୍ଦା ହିସାବରେ ପଡ଼େ। ହେଲା, ଏହିପରି ଭାବରେ ଥିଲା ତୁମର ଏଇ ବିଷୟଟି। ତ ଯଦି ବିଷୟଟି ଭଲ ଲାଗିଛି, ବିଷୟଟିକୁ ଯଦି ଭଲ ଲାଗିଛି, ଭଲ ଭାବରେ ପଢ଼ ଏବଂ ଆଉ ଥରେ ପୁଣି ଥରେ ଭିଡ଼ିଓଟିକୁ ଯଦି ଦେଖିନଥିବ ଭଲ ଭାବରେ, ତାହେଲେ ଦେଖିନିଅ। ଏବଂ ବହୁତ ଭଲ ଭାବରେ ମୁଁ ବୁଝେଇଛି, ଚେଷ୍ଟା କରିଛି ବହୁତ ଭଲ ଭାବରେ ବୁଝେଇବା ପାଇଁ। ଆଶା କରୁଛି ବୁଝିଥିବ ତୁମେମାନେ। ଯଦି ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦରକାର ହେଉଛି, ତାହେଲେ ପିଲାମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଏହାର ପ୍ରଶ୍ନୋତ୍ତରକୁ ନିହାତି ଭାବରେ ପାଇପାରିବ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିରେ ଟଚ୍ କର ଏବଂ ଅଲ୍ ଯେଉଁ ଲେଖା ହେଇଛି, ଅଲ୍ରେ ସେଟ୍ କଲା ପରେ ଯାଇ ତୁମ ପାଖକୁ ନୂଆ ନୂଆ ନୋଟିଫିକେସନ୍ର ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ସବୁ ଦେଖିପାରିବ। ହେଲା, ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ ପିଲାମାନେ। ଯେତେ ସେୟାର କରିବ, ଆମ ଚ୍ୟାନେଲଟି ସେତେ ଗ୍ରୋ ହେବ ଏବଂ ଯେତେ ଗ୍ରୋ ହେବ, ଆମେମାନେ ତୁମମାନଙ୍କ ପାଇଁ ସେତେ ଉନ୍ନତ ଧରଣର ମାନେ ଭିଡ଼ିଓ ଆଣିବାର ମୋର ଗୋଟେ ଡ୍ରିମ୍ ରହିଛି, ସ୍ୱପ୍ନ ରହିଛି। ହେଲା, ଯେଉଁଥିରେ କି ଅଲଗା ପିଲାମାନେ ଯେଉଁମାନେ ପାଠ ପଢ଼ିବେ, ସେମାନେ ମୁଁ ଗୋଟେ ଇଚ୍ଛା ଅଛି ଯେ ସେମାନଙ୍କ ପାଇଁ ମୁଁ ଗୋଟେ 3D ଡିଜାଇନର ଗୋଟେ ମାନେ ଭିଡ଼ିଓ ମୁଁ ସେମାନଙ୍କ ପାଇଁ ତିଆରି କରିପାରିବି। ତ ସେଥିପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ତୁମେମାନେ ସପୋର୍ଟ କର, ଯାହାକି ଏଇ ଡ୍ରିମ୍ଟି ପୁରା ହେଇପାରିବ ଏବଂ ପିଲାମାନେ ବୁଝିବା ପାଇଁ ଆହୁରି ସେମାନଙ୍କୁ ସୁବିଧା ମିଳିବ। ଠିକ୍ ଅଛି, ଧନ୍ୟବାଦ।